ଲାଷ୍ଟ ଇୟରରେ ଏଠି ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, ଏ ଏରିଆରେ ତରଭୁଜ ଚାଷଟାକୁ ବାହାରୁ ବେପାରୀମାନେ ଆସିକି କିଛି ମାତ୍ରାରେ କରୁଥିଲେ, କିନ୍ତୁ ଏଠିକା ଚାଷୀମାନେ ତାଙ୍କ ବିଲରେ ଚାଷ ହେଲେ ବି କିଛି ଲାଭ ପାଇପାରୁନଥିଲେ, ମୂଲିଆ ଭଳି କାମ କରୁଥିଲେ।
ଏପିସିରୁ ଭାଇମାନେ ଦିଦିମାନେ ଆସିଲେ, ସେମାନେ କିଛି ବୁଝେଇଲେ।
ତରଭୁଜ ଚାଷକୁ ଆଉ ଟିକେ ଚାଷୀମାନେ କେମିତି ନିଜ ହାତକୁ ନେବେ, ତା ଦେହରେ ନିଜେ କେମିତି ଲାଭାନ୍ୱିତ ହେବେ, ସେଥିପାଇଁ ଏକାଠି କରି ଏଠି ଗୋଟେ ସଂଘ ଗଠନ କରିଥିଲୁ। ଏ ସଂଘର ନାଁ ରଖିଥିଲୁ ମା ଲକ୍ଷ୍ମୀ ପିଜି।
ମାନେ ଆମେ ସମସ୍ତେ ଏକାଠି ହେଇକିରି ଚାଷ କଲେ ଟିକେ ସୁବିଧା ସୁଯୋଗ ପାଇପାରିବୁ, ମଞ୍ଜି ପାଇପାରିବୁ, ବିହନ ସାର ପାଇପାରିବୁ, ଗାଡ଼ି ଆସିକିରି ଆମ ଫିଲ୍ଡରେ ତରଭୁଜ ଲୋଡ଼ିଂ ହେଇପାରିବ। ଗତ ବର୍ଷ ଆମେ 10 ଏକର ଜମିରେ ଚାଷ କରିଥିଲୁ। ଏ ବର୍ଷ ସମସ୍ତେ ମିଶିକିରି 50 ଏକର ଜମିରେ ଆମେ ଚାଷ କରିଛୁ, 23 ଜଣ ମା ମିଶିକିରି।
ଏ ବର୍ଷ ପାଲଲହଡ଼ା APC project area ମାଧ୍ୟମରେ ଚାଷୀ ମାନେ ମା ମାନେ ଯେତିକି ଚାଷ କରିଛନ୍ତି, 500 ଏକରରୁ ଉର୍ଦ୍ଧ୍ୱ ଜାଗାରେ ତରଭୁଜ ଚାଷ ହେଇଛି। କାଲକାଟା ଯାଉଛି, ସିଲଗୁଡ଼ି ଯାଉଛି, ରାୟପୁର ଯାଉଛି, ରାଞ୍ଚି ଯାଉଛି।
ମୁଁ ତରଭୁଜ ଚାଷ କରିଥିଲି 2 ଏକର, 1,20,000 ଲାଭ ପାଇଲି। ସେଇ 1,20,000ରୁ ଲାଭରୁ ମୋ ଛୁଆକୁ ମୁଁ ପାଠ ପଢ଼ାଉଛି, ଘର ଚଳାଉଛି, ସେଥିପାଇଁ ମୋତେ ଖୁସି ଲାଗୁଛି।
ତରଭୁଜ 300 କୁଇଣ୍ଟାଲ ବିକିଥିଲୁ ଆଉ 3 ଲକ୍ଷ ଟଙ୍କା ବିକିଥିଲି। ସେଇ ଲାଭ ପଇସାରୁ ମୁଁ ଘର ଚଳେଇ ପାରୁଛି, ମୋ ଛୁଆମାନଙ୍କୁ ବି ଭଲସେ ପାଠ ପଢ଼େଇ ପାରୁଛି।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକରେ ଆମେ ୱାଟରମେଲନ୍ କରିଛୁ, ଯେଉଁଟାକି 214 ଜଣ ପିଜି ଓମେନ୍ ମେମ୍ବର ଇନଭଲ୍ଭ ଅଛନ୍ତି। ପ୍ରାୟ ଏ ବର୍ଷ ସେମାନେ କୋଟିଏ 15 ଲକ୍ଷ ଟଙ୍କା ବେପାର କରିଛନ୍ତି।